ନମସ୍କାର ଫ୍ରେଣ୍ଡସ୍, ମୁଁ ବିଡି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ଚ୍ୟାନେଲକୁ। ଆଜି ଆପଣ ଦେଖିବାକୁ ପାଇବେ କି ନିଜର ଗାଡ଼ିର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଆର୍ସି କେମିତି ଡାଉନଲୋଡ଼୍ କରିବେ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବିଟେକ୍ ଚ୍ୟାନେଲକୁ, ବେଲ୍ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ହେଉ କି କମ୍ପ୍ୟୁଟର ସ୍କ୍ରିନ୍ରେ ହେଉ, ଗୁଗଲ୍ କ୍ରୋମ୍ରେ ଆସି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଶା ପରିବହନ, ପରିବହନ ଓଡ଼ିଶା। ପରିବହନ ଓଡ଼ିଶା ଆସିଲା ପରେ କ୍ଲିକ୍ କରନ୍ତୁ। ଯେଉଁ ଫାଷ୍ଟ ଆପଣଙ୍କୁ ଲିଙ୍କଟି ଶୋ କରୁଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏବାଉଟ୍ ସେକ୍ସନରେ ଯେଉଁ ଲେଫ୍ଟ ସାଇଡ଼୍ରେ ଏବାଉଟ୍ ଆସ୍ ଅଛି, ତାପରେ ଅନଲାଇନ୍ ସର୍ଭିସ୍ ଯେଉଁ ଅଛି, ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ତଳକୁ ଦେଖିଦିଅନ୍ତୁ, ଯେଉଁ ଭେହିକିଲ୍ ରିଲେଟେଡ଼୍ ସର୍ଭିସ୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଭେହିକିଲ୍ ରିଲେଟେଡ଼୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ସିଲେକ୍ଟ ଷ୍ଟେଟ୍ ନେମ୍ ଆସିଛି। ତ ସେଇଟାରେ ଆପଣଙ୍କ ଯେଉଁ ଷ୍ଟେଟ୍ର ନାମ ଅଛି, ସେଇଟା ଚୁଜ୍ କରିନିଅନ୍ତୁ। ଯେହେତୁ ଆମର ଓଡ଼ିଶା, ମୁଁ ଓଡ଼ିଶା ଚୁଜ୍ କରୁଛି। ଓଡ଼ିଶା ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏ ଯେଉଁ ସିଲେକ୍ଟ ଆର୍ ଟି, ଆପଣଙ୍କର ଯେଉଁ ଆର୍ ଟି ଓ, ଆର୍ ଟି ଓଟି ବର୍ତ୍ତମାନ ଚୁଜ୍ କରିନିଅନ୍ତୁ। ଆପଣଙ୍କ ଯେଉଁ ଜାଗାରେ ଅଛି, ସେ ଆର୍ ଟି ଓଟି ଚୁଜ୍ କରିଦିଅନ୍ତୁ। ଆର୍ ଟି ଓ ଚୁଜ୍ କଲା ପରେ ଯେଉଁ ଛୋଟ ମାର୍କ ବକ୍ସଟି ଅଛି, ସେଇଟାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ତଳେ ଅଛି ପ୍ରୋସିଡ଼୍, ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଲା ପରେ ଏଇଭଳି ଆପଣଙ୍କୁ ପପଅପ୍ଟି ଶୋ କରିବ। ସେ ପପଅପ୍ରେ ଯେଉଁ ପ୍ରୋସିଡ଼୍ ଲେଖାହେଇଛି, ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆପଣଙ୍କୁ ଏଇଭଳିଆ ଫ୍ରଣ୍ଟଟି ଶୋ କରୁଛି। ତ home service, appointment, other service, download document, ଯେଉଁ ଡାଉନଲୋଡ଼ ଡକ୍ୟୁମେଣ୍ଟ ଲେଖା ହେଇଛି, ତ ସେଇଥିରେ କ୍ଲିକ୍ କରନ୍ତୁ। ଏବଂ ସେକେଣ୍ଡ ଷ୍ଟେପ୍ରେ ଦେଖିବା ପାଇଁ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଇଟା ଆପଣଙ୍କୁ ଆର୍ସି, ତ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳିଆ ପପଅପ୍ଟି ଆପଣଙ୍କୁ ଶୋ କରିବ, ଇଣ୍ଟରଫେସ୍ ଶୋ କରିବ। ତ ଏଇଥିରେ ଯେଉଁ ରେଜିଷ୍ଟ୍ରେସନ୍ ଜାଗାରେ ଆପଣଙ୍କର ଯେଉଁ ଗାଡ଼ିର ନମ୍ବରଟି ବର୍ତ୍ତମାନ ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ଗାଡ଼ିର ନମ୍ବର ଅଛି, ଗାଡ଼ି ନମ୍ବରଟି ଦେଇଦିଅନ୍ତୁ। ତ ମୁଁ ବର୍ତ୍ତମାନ ଗାଡ଼ି ନମ୍ବରଟି ଏଠାରେ ଦେଇଦେଉଛି। ଏବଂ ତା ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଉଥିବେ ଯେଉଁ ଚେଚିସ୍ ନମ୍ବର ଲେଖା ହେଇଛି, ସେଇଥିରେ ଚେଚିସ୍ ନମ୍ବର ଆପଣଙ୍କ ଯେଉଁ ମିଳିଥିବ ଯେଉଁ ଗାଡ଼ିର ପେପର, ସେଇଥିରେ ଥିବ ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବର। ତ ଲାଷ୍ଟ 5 ଡିଜିଟ୍ ଯେଉଁ ନମ୍ବର ଥିବ, ସବୁଗୁଡ଼ାକ ଦେଖିବେ ଆପଣଙ୍କ ଯେଉଁ ଗାଡ଼ି କାଗଜପତ୍ରରେ ଚେଚିସ୍ ନମ୍ବର ଲେଖା ହେଇଥିବ, ସେଇଟାରେ ଲାଷ୍ଟ 5 ଡିଜିଟ୍ ନମ୍ବରଟି ଏଠାରେ ଦେଇଦେବେ। ଦେଲା ପରେ ଭ୍ୟାଲିଡ଼ ଇନଫର୍ମେସନ୍ରେ କ୍ଲିକ୍ କରିବେ। ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ି ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଗାଡ଼ି ନମ୍ବର ଏବଂ ଚେଚିସ୍ ନମ୍ବର ଜାଗାରେ ଲାଷ୍ଟ 5 ଡିଜିଟ୍ର ଚେଚିସ୍ ନମ୍ବର ଦେଇଦେଉଛି ଏବଂ ଭ୍ୟାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରୁଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଚେଚିସ୍ ନମ୍ବର ଦେଲା ପରେ ଭ୍ୟାଲିଡେସନ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଭ୍ୟାଲିଡେସନ୍ ଇନଫର୍ମେସନ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଶୋ କରିବ। ତ ସେଇ ମୋବାଇଲ୍ ନମ୍ବରରେ ଯେଉଁ ଲାଷ୍ଟ ଡିଜିଟ୍ ଆପଣଙ୍କୁ ଶୋ କରୁଥିବ, ସେଇ ମୋବାଇଲ୍ ନମ୍ବରଟି ଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ୍ ନମ୍ବରରେ ଗୋଟେ ଓଟିପି ଆସିବ। ସେଇ ମୋବାଇଲ୍ ନମ୍ବର ଯେଉଁ ଓଟିପିଟା ଆସିବ, ସେ ଓଟିପିଟା ଦେଇଦିଅନ୍ତୁ। ଓଟିପିଟା ଦେଇସାରିବା ପରେ ଆପଣ ଯେଉଁ ଶୋ ଅଛି, ଶୋ ଆପଣଙ୍କୁ ଶୋ କରୁଛି ବର୍ତ୍ତମାନ ଏଇଟା ଶୋ ଡିଟେଲ୍ସ, ଆପଣଙ୍କୁ ଶୋ ଡିଟେଲ୍ସ ଦେଖାଉଛି। ଶୋ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଆର୍ସିଟି ଆପଣ ଏଇଭଳିଆ ଶୋ କରିବ। ଆପଣ ଚାହିଁଲେ ଏଠି ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ ଏବଂ ଚାହିଁଲେ ସ୍କ୍ରିନସଟ୍ ନେଇ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.